Life, every day.
ଆଉ ଏବେ ଆମେ ସକାଳୁ ଷ୍ଟାର୍ଟ ହେଇଛି ଟ୍ରେନ୍ ଜର୍ଣ୍ଣି, ସରିନି। ସକାଳ 6:50ରୁ ଷ୍ଟାର୍ଟ ହେଲାଣି, ଏବେ ଆସିଲାଣି 12:30। ଆମର ଜର୍ଣ୍ଣି ଚାଲିଛି ଝାରସୁଗୁଡ଼ା ଟୁ ଭୁବନେଶ୍ୱର। ଏବେ ଆମେ ହେଲୁ ଆସି ଗୋପାଳପୁରରେ, ଆଉ 10 ମିନିଟ୍ ଖଣ୍ଡେ ଲାଗିବ ବୋଧେ, ଭୁବନେଶ୍ୱର ହେଇଯିବୁ। ତ ସିଜନକୁ ନେଇକି ପଳେଇ ଆସିଛି ଟିକେ ଭୁବନେଶ୍ୱର ଆଉ କଟକ। ଜାଣିଥିବେ ତ, ଆସିଲା ମାନେ କଟକ ଭୁବନେଶ୍ୱର ବହୁତ କାମ। ତ ଦେଖିବା କେତେ କାମ ହେଇପାରୁଛି, କେତେ କାମ ହେଇପାରୁନି, ସେ ତ ଆଗ କଥା ଦେଖିବା। ଯାହା ହେଇପାରିବ କମ୍ପ୍ଲିଟ୍ କରିବା, ଯାହା ନ ହେବ ତାକୁ ବାକି ଛାଡ଼ିଦେବା। ତ ଆଜି ପହଞ୍ଚିଲା ପରେ ଦେଖିବା କ'ଣ କ'ଣ ହେଉଛି ସବୁ। ତ ଫାଷ୍ଟ ଆମେ ଭୁବନେଶ୍ୱର ଷ୍ଟେସନରୁ ଓହ୍ଲେଇବୁ। ଓହ୍ଲେଇଲା ପରେ ସେଠୁ ସବୁ ପ୍ଲାନିଂ ଷ୍ଟାର୍ଟ ହେଇଯିବ, କ'ଣ କ'ଣ ଯିବାର ଅଛି, କ'ଣ କ'ଣ ହେଉଛି। ତ ମୁଁ ଆସିଛି ଆକ୍ଚୁଆଲି ଏଥିପାଇଁ କି ସିଜନ ଦେହ ଜାଣିଥିବେ ଖରାପ ଅଛି। ତ କଟକ ଟିକେ ତାକୁ ଚେକଅପ୍ କରେଇ ନେବି ଆଉ ଥରେ, ତ ଟିକେ ଶାନ୍ତି ଲାଗିବ ଟିକେ। ତାପରେ ମୁଁ ରାୟଗଡ଼ା ରିଟର୍ନ କରିଯିବି। ସେଥିପାଇଁ ଟିକେ ଆସିବାର କାରଣ ମୋର କଟକ ଭୁବନେଶ୍ୱର, ନହେଲେ ମୁଁ ଆସିନଥାନ୍ତି। ତ ତାକୁ ନେଇକି ଆସିଛି। ଏବେ ମୋର ଜର୍ଣ୍ଣି ପ୍ରାୟ ସରିବା ପରେ ହେଇଗଲାଣି। ତ ଚାଲନ୍ତୁ ଭୁବନେଶ୍ୱର ଯିବା, ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ମୋ ସାଙ୍ଗରେ ଆସିଛନ୍ତି ନଣନ୍ଦ, ଆଉ ଏଠି ଦିଅର ଉପରେ ଶୋଇଛି। ଏଠି ମ୍ୟାଡ଼ାମ୍ ବସିଛନ୍ତି, ଆଉ ଏଠି ରବି ଶୋଇଛି। ଉଠିଲେଣି? ଉଠ ଉଠ, ଖାଇବନି କି? ଭୋକ ହେଇନି ତମକୁ? ଶୋଇଥାଅ ତମେ। ସେ ଆଇଲା ବେଳକୁ ଶୋଇଛନ୍ତି, ତାକୁ ଟାୟାର୍ଡ଼। ରାତି 5ଟା ଉଠିବାକୁ ପଡ଼ିଲା, ସେଠି 6:30 ଟ୍ରେନ୍ ଥିଲା, ଆଉ ସେ ଶୋଇପାରୁନି। ସେ ଆଇଲା ବେଳକୁ ମାନେ ସେ ଶୋଇଛନ୍ତି, ଆଉ ମୁଁ ଆଉ ଶୋଇନି। ଖାଲି ଗଡ଼ପଡ଼ ଯାହା ହେଉଛି, ସିଜନ୍ ପାଇଁ ଶୋଇ ହେଉନି। ତ ହେଇଗଲାଣି ତ ପାଖାପାଖି, ଏବେ ଓହ୍ଲେଇବା। ଓହ୍ଲେଇଲା ପରେ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଜହ୍ନରାଇ ଚରି ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ଭୁବନେଶ୍ୱର ଷ୍ଟେସନରେ ଆଉ ସିଜନ୍ ଏବେ ଶୋଇପଡ଼ିଛି, ଉଠିନି। ତ ସମସ୍ତେ ଓହ୍ଲାଉଛନ୍ତି। ଓହ୍ଲେଇ ସାରିଲା ପରେ ତାକୁ ଲାଷ୍ଟରେ ଉଠେଇ ତାକୁ ନେବି। ସେ ଶୋଇଛି, ତାକୁ ଲାଷ୍ଟ ଶୋଇପଡ଼ିଲା। ଏବେ ଜଷ୍ଟ 10-15 ମିନିଟ୍ ଥିଲା ଓହ୍ଲେଇବାକୁ ଷ୍ଟେସନ ଭୁବନେଶ୍ୱର ହେବାର 10-15 ମିନିଟ୍ ଥିଲା, ସେ ଜଷ୍ଟ ଶୋଇପଡ଼ିଛି। ତ ତାକୁ ଉଠେଇକି ନେବି ଲାଷ୍ଟକୁ। ଆଉ ଯିବ ନା ଯିବନି? ଯିବ। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିକି ଆମେ ଚାଲିଛୁ ଏବେ ଗାଡ଼ିରେ, ପୁଣି ଯିବୁ ଆଗକୁ। କ'ଣ ସବୁ ଫାଷ୍ଟ ହୋଟେଲରେ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଲା ପରେ ଯାଇକି କ'ଣ କ'ଣ ପ୍ରୋଗ୍ରାମ୍ ଠିକ୍ କରିବୁ। ଏବେ ଟାଇମ୍ ଆସିପାରେ ଦିନ 1 ବେଲେ ଟାଇମ୍। ଆଉ ସିଜନ୍ ଆଉ ନନ୍ ଚାଲିଛନ୍ତି ଆଗରେ, ଆଉ ରବି ମୁଁ ଚାଲିଛି ପଛରେ। ଚାଲି ଚାଲି ପୁରା ଦେହ ସାହସ ହେଇଗଲାଣି। ଟିକେ ଫ୍ରେଶ୍ ହେଲା ପରେ କଥା ହେବି। ତଳ ଉପର ତଳ ଉପର ହେଇଥାଉ, କ'ଣ ହେଇଗଲାଣି। ରବି, ଚାଲ ଚାଲ ଚାଲ। ତ ବହୁତ ଜୋରେ ଭୋକ ହେଲାଣି, ହେଲା 1:30, ପ୍ରବଳ ଭୋକ ହେଲାଣି। ତ ଆଜି କ'ଣ ଖାଇବୁ କିଛି ଠିକ୍ ହେଇନି, ଭେଜ୍ କି ନନଭେଜ୍ କ'ଣ ଖାଇବୁ କିଛି ଠିକ୍ ହେଇନି। ତ ଏବେ ଆମେ ଯାଉଛୁ ଓଡ଼ିଶୀ ହୋଟେଲ। ଓଡ଼ିଶୀ ହୋଟେଲ। ରହିଯାଅ ରହିଯାଅ, ଯାଅ ବାରେ ଗାଡ଼ି। ଏଇଟା ହେଲା ଶହୀଦ ନଗରରେ। ତ ଟିକେ ଖାଇଦେବା କ'ଣ, ଖାଇଲା ପରେ ତାପରେ ଟିକେ ମୁଣ୍ଡ ଥଣ୍ଡା ହେଲେ ତାପରେ ଯାଇ କଥାବାର୍ତ୍ତା କରିହେବ, ନହେଲେ ଏବେ କିଛି କଥା କରିହେବନି।
15ରୁ 20 ମିନିଟ୍ ଲାଗିବ, ଭିଡ଼ ଅଛି, ଟେବୁଲ ଖାଲି ନାହିଁ।
ଓଡ଼ିଶୀ ହୋଟେଲ ଆମେ ଠିଆ ହେଇଛୁ, ବହୁତ ଭିଡ଼ ଅଛି, 15-20 ମିନିଟ୍ ଲାଗିବ ଟାଇମ୍ ଏବେ। ତ ଗୋଟେ ବଢ଼ିଆ ବଢ଼ିଆ ଚଢ଼େଇ ଦେଖିବାକୁ ପାଇଲି। ଚଢ଼େଇ।
ଆମ ଚଢ଼େଇ ଛୁଆ ଦେଇଥିଲା, ତମକୁ ଡାକିଲି କାଲି, ଦେଖିଲନି? ଛୁଆଟା ଫୁଟ ଫୁଟ କଲାନି, ତା ଗୋଡ଼ ଖାଲି
ଦେଖେଇ ଦଉନି ବା ସେ ତା ବସ ସବୁ ଜଣ ବସ ତା ଉପରେ। ଏଇ ଦେଖିଲୁ, କୁନି କୁନି ଚଢ଼େଇ, କୁନି କୁନି ଚଢ଼େଇ, ଏ ଦେଖ।
हमारा तो ये है ना, हमारा पास ये है ना। ଆମର 14ଟା ଥିଲା, ଆଉ ମରିଗଲା।
ମୋର ଚାରିଟା ଅଛନ୍ତି, ଚାରିଟା ମୋର।
ଏଇଟା ଲଭ୍ ବାର୍ଡ।
ଓହୋ, ଏଇଟା ବଢ଼ିଆ ହେଇଛନ୍ତି ଲୋ। ହଁ, ଏଇଟା ବଢ଼ିଆ ହେଇଛନ୍ତି।
ତ ଛୋଟି ପାଇଁ ଗୋଟେ ନବା କପଡ଼ା।
ଇଏ କ'ଣ କହିଲ? ଇଏ କପୋତ ନା କ'ଣ ଇଏ? ଇଏ କପୋତ, ଇଏ ପାରା। देखा, ये कपोत कपोत।
और ये?
ये है पिजन, पारा। ऊपर है पारा, ऊपर ये पिजन और ये है कुनी कुनी चढ़ेई, कुनी कुनी।
ये पैरोट।
हाँ।
ये पर पैरोट।
पैरट है, पैरट। पैरट नहीं है, पिजन है, पिजन।
क्या?
छोटी के लिए जैकेट खरीदी, स्वेटर।
ଶୋଷ କଲାଣି ବହୁତ ଜୋରେ ବା। ଇଲୋ ଇଲୋ, ଦେଖ ସୁଜି, ଦେଖ। ୱାଓ, ଏ ହେ ଏ ହେ ରେ।
नहीं।
क्यूट दिखा दे रहा है।
ଓ, ନେଇଯିବା କି ଆମେ?
हमारा भी बेबी होगा ना ऐसे, हमारा छोटी क्या।
ये नीचे देखो, नीचे।
ये देखो, कैट।
ये है?
कैट। बोला से वो कैट है।
ଏମିତି ନା ଭାଉଜ?
ହଁ।
ଏମିତିଆ ପପୁ ମତେ ଦଉଥିଲା, ମାନିଲିନି। ଏମିତି କୁକୁର ଏଇ କଲର।
गंदा चुंगला है इसका।
ଏଡ଼ିକିରି ବଢି।
इसका अच्छा चुंगला।
ହଁ, ସେଟା ବଢିଆ, ବାସ୍କେଟ କରି ନବା ପାଇଁ ତ। ଏ ହେ, ସେଟା ବଢିଆ ନା। ଏଇ ଧଳାଟା ବଢିଆ ଲାଗୁଛି।
मुझे इसको अच्छा लग रहा है, क्यूट दिखा दे रहा है।
हाँ।
देख, देख।
चाट रहा है। मामा चाट रहा है।
चाट रहा है, हाँ।
काट रहा है रे।
ଏ ବିଲେଇ ଭଲ ଦେଖାଯାଉଛି, ଦେଖି ଡର ଲାଗୁଛି।
काटी कर रही मेरे को डर लग रहा है, क्यूट है।
ଏ କାମୁଡୁଛି।
मामा।
ऐसे लगे क्या ऐसे?
ଆମର ଯେତେବେଳେ ଛୁଆ ଥିଲେ।
हाँ, मुझे इस नहीं, इसको लेना है, मुझे इसको लेना है।
लेना है?
हाँ, मुझे इसको लेना है।
ओके, लेके जाएंगे।
मामा, दोनों को।
लेके जाएंगे।
जैसे छोटी लोला है, दोनों है।
हाँ।
ये क्या बोले?
मुझे बाहर निकालो, बाहर निकालो, मुझे बाहर निकालो, मुझे बाहर जाना है, ऐसे बोल रहे हो।
କରିଦେଇଦିଅ।
କ'ଣ କରିଦେବ? ନାଇଁ ମ, ହେଇଯିବ। ତ ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଏବେ ଆମେ ହୋଟେଲ ଓଡ଼ିଶାରେ ଅଛୁ, ଶହୀଦନଗର। ତ ଯାହା ଚଏସ୍ରେ ଯାହା, ମୋର ଏବେ ଚୁଙ୍ଗୁଡ଼ି ଚଏସ୍, ମୁଁ ଚୁଙ୍ଗୁଡ଼ି ଅର୍ଡ଼ର କଲି। ଇଏ ହେଲା ମାଛ ପାଟି, ଇଏ ଚୁନା ମାଛ ପାଟି ଆଉ ରୋହି ମାଛ ପାଟି। ଆଉ ରବିବାର ମାଛ, ଚୁଙ୍ଗୁଡ଼ି, ଚୁନା ମାଛ ସବୁ ଭେଜ୍। ଆଉ ସିଜନ ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା, ଭଜା, ପାମ୍ପଡ଼। ଭୋକ କଲାଣି। ସେଠି ବଢ଼ିଆ ନନଭେଜ୍, ଓଡ଼ିଶାରେ ହୋଟେଲରେ ବଢ଼ିଆ ନନଭେଜ୍ ହୁଏ ବଢ଼ିଆ। ଟିକେ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଖାଇବା ସୁପର। ଟିକେ ଆର ଗୋଟେ ଇଏ ହେଲା ଖାସିୟତ, ଏଇଟା କଂସା, ଖାଲି କଂସା ବାସନ, ଷ୍ଟିଲ୍ ନାହିଁ କି ଫାଇବର ନାହିଁ, କଂସା ବାସନ ଖାଲି। ତାଟିଆ, ଥାଳିଆ, ଗ୍ଲାସ୍ ସବୁ କଂସା ବାସନ।
କ'ଣ ଖାଇବା ରାଗ ହଉଛି?
କ'ଣ ରାଗ ହେଉଛି? ଆଳୁ ଭର୍ତ୍ତା ବୋଧେ ରାଗ ହେଇଛି କି? ଏଇଟା ଖାଇଲ, ରାଗ ଲାଗୁଛି କ'ଣ? ମୁଁ ଖାଇଦିନି, ତାପରେ କଥା ହେବା। ଆଉ ଖାଇ ପିଇ ଶୋଇଲା, ଖିଆପିଆ କରିକି ଆସି ପହଞ୍ଚିଲେ ଆମ ହୋଟେଲ ପାନ୍ଥ ନିବାସ। ଏବେ ଆମେ ପାନ୍ଥ ନିବାସରେ ପହଞ୍ଚିଛୁ। ପାନ୍ଥ ନିବାସ ଟିକେ ବସି ପଡ଼ୁଛୁ, ତାପରେ ଫର୍ମାଲିଟି ସବୁ ପୂରଣ ହେଲେ ତାପରେ ରୁମ୍ ଟିକେ ଯାଇ ରେଷ୍ଟ ନେବୁ। ପୁରା ଟାୟାର୍ଡ଼ ହେଇଗଲୁଣୁ। ସକାଳ ଉଠିଲୁ 5ଟାରୁ, ସେ ବାଜିବଣି ଏବେ ଦିନ 3:30। ଏତେବେଳେ ଆମେ ଜଣେ ସରିନି, ଚାଲିଛି ଆମର। ଯାଇକି ରୁମ୍ରେ ଟିକେ ପହଞ୍ଚିଲେ।
करना है।
ସୁସୁ କରୁଛି, ଯାଅ ବୁଆକୁ ବୋଲ। ରୁମ୍ରେ ପହଞ୍ଚିଗଲୁ, ପୁରା ଟାୟାର୍ଡ଼ ହେଇଗଲୁ, ପୁରା ଫ୍ରେଶ୍ ହେବାକୁ ଯିବୁ, ଆଉ ରହି ହେଉନି। ଆଜି ବ୍ଲଗ୍ ଏତିକି ରଖିବୁ, କାହିଁକିନା ବେଶୀ ବଡ଼ କରିବିନି, ବେଶୀ ବଡ଼ କଲେ ଭଲ ଲାଗିବନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
ए माँ।